ପାଣି ସମସ୍ୟା ଓ ଠିକାଦାରଙ୍କ ମନମୁଖୀ କାର୍ଯ୍ୟ ବିରୁଦ୍ଧରେ ସୋନପୁର ସମ୍ବଲପୁର ମୁଖ୍ୟ ରାସ୍ତାର ବେଲପଡ଼ା ଛକଠାରେ ଟାୟାର ଜଳାଇ ରାସ୍ତାରୋକ। ବିନିକା ଡୁଙ୍ଗୁରିପାଲି ମୁଖ୍ୟ ରାସ୍ତା ପ୍ରଶସ୍ତିକରଣ କାମରେ ଘରକୁ ଘର ପାଣି ସଂଯୋଗ କରୁଥିବା ଠିକାଦାର ମନମୁଖୀ କାମ କରୁଥିବା ଅଭିଯୋଗ ହୋଇଛି। ଏହାକୁ ନେଇ ସ୍ଥାନୀୟ ଲୋକେ ମୁଖ୍ୟ ରାସ୍ତା ଅବରୋଧ କରିଛନ୍ତି। ରାସ୍ତା ଅବରୋଧ କରିବା ଫଳରେ ଉଭୟ ପଟରେ ଯାନବାହନ ଅଟକି ରହିଛି, ଯାତାୟାତ ବାଧାପ୍ରାପ୍ତ ହୋଇଛି।
ପିଏଚଡି ପେନ୍ ଇ ସରକାର ପାତର ଅନ୍ତରରେ ଯେଇ ଲଗେଇଛେ, କେନୁ ଚାରି କେନୁ ମେଲା ପାଇପ୍ ଲଗେଇଛେ ଆଜ୍ଞା। ବୋରିଂ ନାଇନ କି ନଲକୂଅଟେ ବି ନାଇନ। କେନ୍ ହିସାବେ ଆମେ ଆଜ୍ଞା ଗରିବ ଦୁଃଖୀ ଲୋକ ଚଲମୁ ଇନୁ? ସରକାର ବି ଟ୍ୟାପ୍ ନାଇଁ ନେବାର କି ଯାହା ଆଉଛନ୍ କର୍ମଚାରୀ ବି ଟ୍ୟାପ୍ ନାଇଁ ନେବାର। ସେ ସବୁକୁ ଫୋନ୍ କଲୁନୁ ଆମେ। ହଁ, ପାଏନ୍ର ଜେଇକେ ବି ଫୋନ୍ କଲୁନ। କାଲି ଥାନା ବାବୁ ବି ଇନକେ ଆଇଥିଲା, ମାରପିଟ ବି ହେଇଛେ। କେହିନି କଥା କେହିନି ଟ୍ୟାପ୍ କେହି ନାଇଁ ନେବାର ଆଜ୍ଞା। ବେଲେ ରଜାକେ ଖଜା ଦୋକାନ କାଁ ମହଙ୍ଗା ଆଜ୍ଞା? ହଁ, ଗରିବ ନ କରିବ ହରିଆର ଗରିବ ଲୋକେ ତୁମର କୁଟିପତିର ବଏରି କୁଟିପତିର ଭାଙ୍ଗୁ ଟୁଟୁ କାଣା ଦରକାର ଆଜ୍ଞା?
ଆର୍ ସେ ଜେଇକେ କିଏ ମନା କରିଛେ ଯେ ସେ ଜେଇ ଆସୁନ୍।
ଜେଇକେ ହଜାରେ ଥର କିଏ ପରେ ମନା କରିଛେ 4 ଇଞ୍ଚ ପାଇପ୍ ନାଇଁ ଲଗାବ ବୋଲିକିରି। ଜେଇ ଆମକୁ ଫୋନ୍ କରୁଛେ ଆଜ୍ଞା। ବେଲେ ଏମିତି କରି ଆମେ ଗରିବ ଦୁଃଖୀ ଲୋକ କେନ୍ତା କରି ଚଲମୁ?
ମନା କରିଛନ୍ ଯେ ସେ ଜେଇ ସାର୍ ଆସୁନ୍, ଆଉ କିଏ ମନା କରିଛନ୍ ସେ ତାକର୍ ନାଁ ଟିକେ ଧରୁନ୍। ଆର୍ ସବୁ ପୁରା ଅମଜା ଅମଜେ ହେଇକରି ଚାରିଚି ପାଇପ୍ ଆମର ଚାରି ଘରର ଦ୍ୱାରା ସବୁଆଡ଼େ ଦିଆହେଇଛେ, ଚାରି ଘରର ଆଗେ ଦିଆ ନାଇଁ ହୋଇ ସେ ଚାରିଚି ପାଇପ୍ ପଡୁ। ଆର୍ ତାପରେ ରୋଡ ରାସ୍ତା ବି କିନି ବାଲି ତ ଯାହା ନାଇଁ ପକାଲେ ନାଇଁ ପକାଇ, ତାପରେ କିନି ଗୋଟେ ସାଇଡ୍ରେ ଦିଆ ହେଇଛେ, ଗୋଟେ ସାଇଡ୍ରେ ଦିଆ ନାଇଁ ହୋଇ, ପାତର ଅନ୍ତର କାମ କରାହେଇଛି। ତାପରେ ସବୁ ଜିନିଷ କମ୍ପ୍ଲିଟ ହଉ, ତାପରେ ଯାଇକିନି ଆମେ ରାସ୍ତାରୁ ଓହ୍ଲାବୁ।
ଠିକାଦାର ଆବା।